ଆଜି ସୁବର୍ଣ୍ଣପୁର ପୋଲିସର ଲଛିପୁର ଥାନାନେ ମୋ ସରକାର ଆଡ଼ୁ ଗୁଟେ ବଡ଼ଟେ ରକ୍ତଦାନ ଶିବିର ଉଜୁଗ ହେଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା ଇ ରକ୍ତଦାନ ଶିବିରକେ ଉଦ୍ଘାଟନ କରିଥିଲେ। ଲଛିପୁରର ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାକର ସେଠଙ୍କର ଦେଖରେଖନେ ଇନୁ ରକ୍ତଦାନ ଶିବିରନେ 20 ଜଣ ମହିଳା ଆର୍ 36 ଜଣ ରକ୍ତଦାନ କରିଥିଲେ। ସବୁ ହେଇକରି 145 ୟୁନିଟ୍ ରକତ ଠୋର ହେଇଥିଲା। ଜିଲ୍ଲା ରାଜ୍ୟର କେନ୍ସି ରୋଗୀ ରକତ ଅଭାବନେ ଜୀବନ ନେଇ ଯିବାର ଲାଗି ଓଡ଼ିଶା ପୋଲିସ ସବୁବେଲେ ଏନ୍ତା ଭାବେ ରକ୍ତଦାନ ଶିବିର ଉଜୁଗ କରବା ବୋଲି ଏସ୍ପି କହିଛନ୍। ଇ ରକ୍ତଦାତା ଶିବିରକେ ଜିଲ୍ଲା ଆରକ୍ଷୀ ନିରୀକ୍ଷକ କାହ୍ନୁଚରଣ ମାରାଣ୍ଡି, ଜିଲ୍ଲା ପୋଲିସ ରକ୍ତ ସଂଯୋଜକ ମନୋଜ ପଣ୍ଡା ସାଙ୍ଗେ ଲଛିପୁରର ଏସ୍ଆଇ ସରୋଜ ପାଣିଗ୍ରାହୀ, ଏଏସ୍ଆଇ ଜୟନ୍ତ ଧରୁଆ, ପୃଥ୍ୱୀରାଜ କୁମାର, ଅଞ୍ଚଳର ସ୍ୱେଚ୍ଛାସେବୀ ଘନଶ୍ୟାମ ମହାଲିଙ୍ଗ, ସୋମନାଥ ହାତୀ, ଭୀମସେନ ସିଂ ସାଙ୍ଗେ ଅଞ୍ଚଳର ଜନସାଧାରଣ ସହଯୋଗ କରିଥିଲେ। ଇ ଅବସରନେ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଗୋଟିଏ ଆଖି ପରୀକ୍ଷା ଶିବିର ଉଜୁଗ ହେଇଯାଇଛି। 40 ଜଣ ଆଁଖ ପରୀକ୍ଷା କରବାର ସାଙ୍ଗେ 10 ଜଣକେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଲାଗି ପଣ୍ଡାପାଲିକେ ପଠାଇ ଦିଆଯାଇଛି। Bureau report, Bipul TV.